ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଏଆଇସିସିର ନୂତନ ସଭାପତି ରୂପେ ଦାୟିତ୍ୱ ଗ୍ରହଣ କଲେ ଗାନ୍ଧୀ ପରିବାରର ଅନୁଗତ 80 ବର୍ଷୀୟ ମଲ୍ଲିକାର୍ଜୁନ ଖଡଗେ। ଦାୟିତ୍ୱ ହସ୍ତାନ୍ତର କଲେ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦାୟିତ୍ୱ ହସ୍ତାନ୍ତର ବେଳେ ଉପସ୍ଥିତ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଭଦ୍ରା। ଭକ୍ତ ପାଲଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟ ନିର୍ବାଚନ ପୂର୍ବରୁ ଖେଳିଲେ ହିନ୍ଦୁ କାର୍ଡ। ନୋଟରେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ସହ ଗଣେଶ ଓ ଲକ୍ଷ୍ମୀଙ୍କ ଚିତ୍ର ରଖିବାକୁ ଦେଲେ ପ୍ରସ୍ତାବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ବିରୋଧ କରୁଥିବା କେଜରିୱାଲଙ୍କ ସ୍ୱର ପରିବର୍ତ୍ତନକୁ ନେଇ ବିସ୍ମୟ। ବ୍ରିଟେନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ କଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଡୋମିନିକ ରାବ ହେଲେ ଉପପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପରିବର୍ତ୍ତନର ପୃଷ୍ଠଭୂମିରେ ବ୍ରିଟେନର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଦ୍ୱିପାକ୍ଷିକ ସହଯୋଗ ନେଇ କଥାବାର୍ତ୍ତା। ବଢୁଛି ଯୁଦ୍ଧର ଘନଘଟା ଓ ପରମାଣୁ ଆକ୍ରମଣର ଆଶଙ୍କା। ୟୁକ୍ରେନ ଛାଡି ଚାଲିଆସିବା ପାଇଁ ପୁନର୍ବାର ଭାରତୀୟ ନାଗରିକମାନଙ୍କୁ ପରାମର୍ଶ ଦେଲା ଭାରତ। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ବିଗୁଡୁଛି ୟୁକ୍ରେନର ସ୍ଥିତି। ପରମାଣୁ ଆକ୍ରମଣ କଲେ ପରିଣାମ ଭୟାବହ ହେବ ବୋଲି ରୁଷକୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନର ସ୍ଥିତି ଓ ଦ୍ୱିପାକ୍ଷିକ ସହଯୋଗ ପ୍ରସଙ୍ଗ ନେଇ ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଟେଲିଫୋନରେ କଥାବାର୍ତ୍ତା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ। ଅନ୍ତିମ ଦିବସ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କଲେ 630 ଜଣ ପ୍ରତ୍ୟାଶୀ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହାଜର ହେଲେ ବହୁଚର୍ଚ୍ଚିତା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଝାରପଡ଼ା ଜେଲରୁ ଆସିଲେ କୋର୍ଟ। କୋର୍ଟ ପାଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି 3 କୋଟି ଟଙ୍କା ଦାଦାବଟି ଦାବି ମାମଲାରେ ଅର୍ଚ୍ଚନାଙ୍କୁ କରାଗଲା ହାଜର। ମିଛ ଖବର ପ୍ରସାରଣ ନ କରିବାକୁ ଗଣମାଧ୍ୟମକୁ ଉପଦେଶ ଦେଲେ ଅର୍ଚ୍ଚନା। ଜାମିନ ଆବେଦନ କଲେ ଅର୍ଚ୍ଚନାଙ୍କ ଓକିଲ। ଧାମନଗରରେ ଗୁରୁବାର ଠାରୁ ପ୍ରଚାର କରିବେ ବିଭିନ୍ନ ଦଳର ବରିଷ୍ଠ ନେତା। ଦୁଲୁକୁଛି ପ୍ରଚାର ମଇଦାନ। ବିଜେଡିର ରୋଡ ଶୋ ସାଙ୍ଗକୁ ବାଇକ ରାଲି। କଂଗ୍ରେସ ପକ୍ଷରୁ ମଧ୍ୟ ମୋଟର ସାଇକେଲ ଶୋଭାଯାତ୍ରା। ଘର ଘର ବୁଲି ଚାଲିଛି ପ୍ରଚାର। ବିଜେଡିକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନର ହଲ୍ଲାବୋଲ। ପାରାଦୀପ ସମୁଦ୍ର ମଝିରୁ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ବାତ୍ୟାରେ ବୋଟ ଭାଙ୍ଗିଯିବାରୁ ଭାସୁଥିଲେ ମଝି ଦରିଆରେ। ମାଲକାନଗିରିରେ ପୁଣି ଲାଲବାହିନୀର ନରସଂହାର। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ଆଣି ପୁଣି ଜଣକୁ ହତ୍ୟା କଲେ ମାଓବାଦୀ। ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଚାଷ ଜମିରେ। ଖସୁଛି ପାରଦ, ଆସୁଛି ଶୀତ। କୋରାପୁଟର ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ସେଲସିୟସକୁ ହ୍ରାସ। ଫୁଲବାଣୀ ଓ ପାରଳାଖେମୁଣ୍ଡିରେ ଘନ କୁହୁଡ଼ି, ବଢୁଛି ଶୀତର ପ୍ରକୋପ। ପୁରୀ ଜିଲ୍ଲା ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲା। ଏସ୍ଆଇଟି ତଦନ୍ତ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦାବି କରି 29ରେ ନବୀନ ନିବାସ ଘେରାଉ କରିବ ଛାତ୍ର କଂଗ୍ରେସ। ସୂର୍ଯ୍ୟପରାଗ ସମୟରେ ହେତୁବାଦୀ ସମାଜ ପକ୍ଷରୁ ସାମୂହିକ ଭାବେ ବିରିୟାନୀ ଭୋଜନ ଘଟଣାକୁ ବିରୋଧ କରିଛି ଓଡ଼ିଶା ବ୍ରାହ୍ମଣ ସମାଜ। ଏହାଦ୍ୱାରା ଗଣମାଧ୍ୟମରେ ସଂସ୍କୃତି ଓ ପରମ୍ପରାକୁ ଅନ୍ଧବିଶ୍ୱାସର ଆଖ୍ୟା ଦିଆଯାଇ ବ୍ରାହ୍ମଣମାନଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ହେତୁବାଦୀ ସମାଜର କର୍ମକର୍ତ୍ତା ପ୍ରତାପ ରଥ ବ୍ରାହ୍ମଣମାନଙ୍କ ସମ୍ପର୍କରେ ଦେଇଥିବା ମାନହାନିଜନକ ମନ୍ତବ୍ୟ ବ୍ରାହ୍ମଣମାନଙ୍କ ସାମାଜିକ ପ୍ରତିଷ୍ଠା ଓ ମର୍ଯ୍ୟାଦାକୁ ହାନି କରିଛି ବୋଲି ଏତଲାରେ ଅଭିଯୋଗ କରାଯାଇଛି। ସଂଗଠନର ସଭାପତି ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା ଏହି ଏତଲା ଦେଇଛନ୍ତି। କୌଣସି ଏକ ଧର୍ମ କିମ୍ବା ସମ୍ପ୍ରଦାୟକୁ ନିନ୍ଦା କରିବା ଭାରତ ଭଳି ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଗ୍ରହଣୀୟ ନୁହେଁ ବୋଲି ଏତଲାରେ ଦର୍ଶାଯିବା ସହ ସମ୍ପୃକ୍ତ ସଂଗଠନ ଓ ଏହାର ସଭାପତିଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଏତଲାରେ ଅନୁରୋଧ କରାଯାଇଛି।
ଗତକାଲି ସୂର୍ଯ୍ୟପରାଗ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସମ୍ପୂର୍ଣ୍ଣ ଭାରତ ବର୍ଷରେ ହାଣ୍ଡି ଛାଡ଼ ତଥା ପାକତ୍ୟାଗ ନୀତି ପ୍ରଚଳିତ ହୋଇଆସିଛି। ଏପରି ସ୍ତରରେ ଆମେ ଆଜ୍ଞା ହଠାତ୍ କିନି ଦିନ 12ଟାରୁ 1 ଭିତରେ ଲକ୍ଷ୍ୟ କଲୁ, ମିଡ଼ିଆରେ ଭାରି ଭାଇରାଲ ହେଇ ପଡ଼ିଲା ଯେ ହେତୁବାଦୀ ବ୍ରାହ୍ମଣ, ହେତୁବାଦୀ ସମାଜ ନାଁରେ କିଛି ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଲେ। ଆମର ଆଜ୍ଞା କାହାର ଖାଦ୍ୟ ଉପରେ କିଛି ମନା ନାହିଁ। ଯାହାର ଇଚ୍ଛା ଆଜ୍ଞା ହେଲା, ସିଏ ଆଜ୍ଞା ଯାହାର ଇଚ୍ଛା ସେ ଖାଇଲା ଆଜ୍ଞା। ବାଳ ବୃଦ୍ଧ ରୋଗୀ ଏମାନଙ୍କୁ ସବୁ ଆଜ୍ଞା ବାରଣ ନାହିଁ। କିନ୍ତୁ ଆପଣ ବୟସ୍କ ଲୋକ, ଆପଣ ଖାଇଲେ ଆମର ସେଠି କିଛି ନାହିଁ।
କିନ୍ତୁ ଆପଣମାନେ ଯେତେବେଳେ ଆଜ୍ଞା ଖାଇଲେ, ଆପଣ ଖାଇଲେ ତ ଖାଇଲେ, ମନା ନାହିଁ। ବିଶ୍ୱାସ ନିଜ ନିଜର ଧର୍ମ ଭିତରେ ନିଜ ନିଜ ବିଶ୍ୱାସ। କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ ଯେ ବ୍ରାହ୍ମଣମାନଙ୍କୁ ରୂଢ଼ିବାଦୀ ଏବଂ ଅନ୍ଧ ପରମ୍ପରା ବିଶ୍ୱାସୀ ତଥା ଆମେମାନେ ସବୁ ଲମ୍ପଟ, ଠକ, ଜ୍ୟୋତିଷମାନେ ଠକ ତଥା ସମ୍ପୂର୍ଣ୍ଣ ରୂପେ ଏଇଭଳିଆ ଯେଉଁ ଆମ ସମଗ୍ର ବ୍ରାହ୍ମଣ ସମୁଦାୟକୁ ଯେଉଁଭଳିଆ ନିନ୍ଦା ଏବଂ ସର୍ବସନ୍ମୁଖରେ ଗଣମାଧ୍ୟମ ଜରିଆରେ ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ, ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯିବ।
ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା, କର୍ମଚାରୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ପ୍ରଦାନ ଓ ନିଯୁକ୍ତିର ସୁରକ୍ଷା ବ୍ୟବସ୍ଥା ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଦାବି କରାଯାଇଛି। ବଡ଼ଦାଣ୍ଡସ୍ଥିତ ଗୋଏଙ୍କା ଧର୍ମଶାଳାଠାରେ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଦେବରାଜ ପଲେଇ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8ଟି ଦାବି ବୈଠକରେ ଉପସ୍ଥାପନ କରାଯାଇଥିଲା। ଜିଲ୍ଲା ସମ୍ପାଦକ ସନ୍ତୋଷ ବାରିକ ବୈଠକ ପରିଚାଳନା କରିଥିଲେ। ବୈଠକରେ ଅଭିଯୋଗ କରାଯାଇଥିଲା ଯେ ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଏବେ ବି ଅନ୍ଧକାରରେ। ଗୋତି ଶ୍ରମିକ ଭଳି ସେମାନେ କାର୍ଯ୍ୟ କରୁଛନ୍ତି। ସରକାରୀ ଅନୁଦାନ ପାଇବାର ଆଶା ରଖି ଦୀର୍ଘ ବର୍ଷ ଧରି ଏହି କର୍ମଚାରୀମାନେ ସ୍ୱଳ୍ପ ପାରିଶ୍ରମିକରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କ ଗୁହାରି ସରକାର ଶୁଣୁନାହାନ୍ତି। ସଂଘ ପକ୍ଷରୁ ବିଗତ ଦିନରେ ପଞ୍ଚାୟତରାଜ ମନ୍ତ୍ରୀ ଓ ବହୁ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ବିଧାୟିକାମାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରାଯାଇଥିଲେ ମଧ୍ୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସେଥିରୁ ବାଦ୍ ପଡ଼ିଛନ୍ତି। ରାଜ୍ୟ ସରକାର ଏହି କର୍ମଚାରୀମାନଙ୍କର ଦାବି ଯଥାଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତରେ ଥିବା 8821 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ଓ ବିଧାନସଭା ସମ୍ମୁଖରେ ସପରିବାର ଧାରଣା ଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର ବୈଠକରେ ରାଜ୍ୟ ସମ୍ପାଦକ ସୁବ୍ରତ କୁମାର ରାଉଳ ଓ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସେନାପତି ଅତିଥି ରୂପେ ଯୋଗଦେଇ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମଚାରୀ ବୈଠକରେ ଯୋଗ ଦେଇଥିଲେ।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଯେଉଁ 16 ତାରିଖ ହେଇଥିଲା, ଅକ୍ଟୋବର 16, ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ। ଆମର ଚୁକ୍ତିଭିତ୍ତିକ ପ୍ରଥା ଉଠେଇକିରି ନିୟମିତ ଦରମା ପ୍ରଦାନ କରିଥିଲେ। କିନ୍ତୁ ତା ଦେହରେ ଆମେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି ପିଅନ, ରାତୁଳ, ଝାଡ଼ୁଦାର ପଞ୍ଚାୟତ ମାନଙ୍କରେ 6798 ପଞ୍ଚାୟତରେ 8821 ଜଣ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଏଥିରୁ ବାଦ ପଡ଼ିଛନ୍ତି। ତେବେ ଏମାନେ 500, 300, 200 ପାଉଛନ୍ତି। ପ୍ରତ୍ୟେକ ପଞ୍ଚାୟତ ରେଭିନ୍ୟୁ ଜେନେରେଟର ହେଉନି ଯଥେଷ୍ଟ ଭାବରେ। କେଉଁଠି 500, 300, 200 ପାଉଛନ୍ତି। ସର୍ବନିମ୍ନ ମଜୁରୀ ଯେଉଁ ଗେଜେଟେଡ଼ ନୋଟିଫିକେସନ୍ ହେଇଛି ଏବେ ନିକଟରେ ଶ୍ରମ ନିୟୋଜନ ବିଭାଗ ଦ୍ୱାରା, 333 ଟଙ୍କା ବି ମଧ୍ୟ ଦିନକୁ ଏମାନେ ପାଉପାରୁନାହାନ୍ତି ସର୍ବନିମ୍ନ ମଜୁରୀଟା। ତାହେଲେ କେଉଁ ବାଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଐତିହାସିକ ପଦକ୍ଷେପ ନେଇଗଲୁ ଏବଂ ନିୟମିତ କରିଦେଲୁ ଚୁକ୍ତିଭିତ୍ତିକ? ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଐତିହାସିକ ପଦକ୍ଷେପ ବର୍ତ୍ତମାନ ନେଇନାହାନ୍ତି। ଯେଉଁଦିନ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗ୍ରାମ ପଞ୍ଚାୟତର ପେଟକୁ ଦାନା ଆଉ ତାଙ୍କ ପରିବାର ବର୍ଗର ପିଠିକି କନା, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଘୋଷଣା କରିବେ ଐତିହାସିକ, ସେଇଦିନ ନିଷ୍ପତ୍ତି ନେଲେ ବୋଲି 6808 800 ପଞ୍ଚାୟତରେ ଯେଉଁ କର୍ମଚାରୀମାନେ ଅଛନ୍ତି, ପିଅନ, ରାତଳ, ଝାଡ଼ୁଦାର ମାନେ, ସେମାନେ ପ୍ରକୃତ ଗ୍ରହଣ କରିନେବେ। ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରକୃତ ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ ସମୟରେ ପ୍ରକୃତରେ ଐତିହାସିକ ନିଷ୍ପତ୍ତି ନେଲେ, ଯାହାକି 2014 ମସିହା 125 ନିୟମ ଓଡ଼ିଶା ଗ୍ରାମ ପଞ୍ଚାୟତକୁ ଗୋତି ଶ୍ରମିକ ପ୍ରଥାକୁ ଉଚ୍ଛେଦ କଲେ ଏବଂ ନିୟମିତ କଲେ ଏବଂ ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପ୍ରକୃତ ଶ୍ରମିକ ଭାବେ ଗଣନା କରାଗଲା। ଏହି କର୍ମଚାରୀମାନଙ୍କୁ ଭବିଷ୍ୟତରେ ଆଉ କେହି ଦୁଃଖରେ ରହିନାହାନ୍ତି। ଗରିବ ଲୋକଙ୍କର ପ୍ରକୃତ ଡାକ ଶୁଣିଥିବ ସମସ୍ତ କର୍ମଚାରୀମାନେ ଏହା ନିଶ୍ଚିତ ଭାବରେ ସାଧୁବାଦ ଜଣାଇବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ।
ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଷ୍ଟେସନ ରୋଡ ଘୋଡାବଜାର ସ୍ଥିତ ମଦ ଦୋକାନକୁ ଆସି 1 ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିବା ଅଭିଯୋଗରେ ପୋଲିସ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ଘୋଡାବଜାରର ନିଲୁ ନାୟକଙ୍କ ପୁଅ ଚନ୍ଦନ ନାୟକ, ବୟସ 19କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 24 ତାରିଖ ସନ୍ଧ୍ୟାରେ ଅମି ନାୟକ, ସୁକ୍ରିୟା ନାୟକ, ଶଙ୍କର ନାୟକ ଓ ଚନ୍ଦନ ନାୟକ ମଦ ଦୋକାନକୁ ଆସି ଦୋକାନରେ ସେଲ୍ସମ୍ୟାନ ରୂପେ କାର୍ଯ୍ୟ କରୁଥିବା ରାକେଶ ପରିଡ଼ାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲକ୍ଷେ ଟଙ୍କା ଦାବି କରିଥିଲେ। ଏଥିସହିତ ସେମାନେ ରାକେଶ ଓ ତାଙ୍କ ମାଲିକଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇ ଦୋକାନର ସଟର ବନ୍ଦ କରିଦେଇଥିଲେ। ଏ ସମ୍ପର୍କରେ ରାକେଶ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଚଳାଇ ବଡ଼ଶଙ୍ଖ ପରିବା ମାର୍କେଟରୁ ରାକେଶକୁ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 294, 387, 506 ଓ 34 ଦଫାରେ 277/2022 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ ମାମଲାର ତଦନ୍ତ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ଦାଦାବଟି ଦାବି କରିବା ଓ ଟଙ୍କା ଛଡ଼ାଇ ନେବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ପାଇକ ସାହିର କଣ୍ଡୁରୀ ଜେନାଙ୍କ ପୁଅ ଧୀରେନ ଜେନା ଓରଫ ଧୁନା, ବୟସ 35କୁ ଗିରଫ କରିଛି। ଧୀରେନ ଠାରୁ ନଗଦ 2000 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଧୀରେନ ପାଇକ ସାହିର ଲକ୍ଷ୍ମୀଧର ଷଡ଼ଙ୍ଗୀଙ୍କ ଘରେ ବଳପୂର୍ବକ ପ୍ରବେଶ କରି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ 10,000 ଟଙ୍କା ଦାଦାବଟି ମାଗିଥିଲା ଓ ହତ୍ୟା ଧମକ ଦେଇଥିଲା। ଲକ୍ଷ୍ମୀଧର ଦାଦାବଟି ଦେବାକୁ ଅସାମର୍ଥ୍ୟ ପ୍ରକାଶ କରିବାରୁ ଲକ୍ଷ୍ମୀଧର ତାଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିଲା ଓ ତାଙ୍କ ପୁଅ ପକେଟରୁ 5500 ଟଙ୍କା ନେଇ ପଳାଇ ଯାଇଥିଲା। ଏ ସମ୍ପର୍କରେ 25 ତାରିଖ ଦିନ ଲକ୍ଷ୍ମୀଧର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଭିତ୍ତିରେ ପୋଲିସ ଆଇପିସିର 447, 323, 294, 392, 386, 387 ଓ 506 ଦଫାରେ 264/2022 ନମ୍ବର ମାମଲା ରୁଜୁ କରିବା ସହ ଧୀରେନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ନଗଦ 2000 ଟଙ୍କା ଜବତ କରାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ବୁଧବାର ଦିନ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ସମସ୍ତ ସରକାରୀ ଓ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଓ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେବା ଯୋଗାଇ ଦେବାକୁ ଏହି ଅବସରରେ ଡକ୍ଟର ଦଳାଇ ପରାମର୍ଶ ଦେଇଥିଲେ। 5ଟି ଆଧାରରେ ରାଜ୍ୟରେ କାର୍ଯ୍ୟ ପରିଚାଳନା ହେଉଥିବାରୁ ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସମର୍ଥ ବର୍ମା ରାଜସ୍ୱ ଆୟୁକ୍ତଙ୍କୁ ସ୍ୱାଗତ କରିବା ସହ ବିଭାଗ ଅନୁସାରେ ସମୀକ୍ଷା କାର୍ଯ୍ୟରେ ସହଯୋଗ କରିଥିଲେ। ସରକାରଙ୍କ ବିଭିନ୍ନ ବିଭାଗ ସେମାନଙ୍କ ଲୋକାଭିମୁଖୀ କାର୍ଯ୍ୟର ସଫଳତାକୁ ପ୍ରଦର୍ଶିତ ବା ପ୍ରଚାର ପ୍ରସାର କରିବାକୁ ରାଜସ୍ୱ ଆୟୁକ୍ତ ପରାମର୍ଶ ଦେବା ସହ ମତବ୍ୟକ୍ତ କରିଥିଲେ ଯେ ଏହା ଫଳରେ ଯୋଜନା ସମ୍ପର୍କରେ ଲୋକମାନେ ଅଧିକ ସଚେତନ ହୋଇପାରିବେ ଓ ଅଧିକ ହିତାଧିକାରୀ ସାମିଲ ହୋଇପାରିବେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ସମସ୍ତ ଡେପୁଟି କଲେକ୍ଟର ଓ ବିଭିନ୍ନ ବିଭାଗର ଅଧିକାରୀ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ରାଜସ୍ୱ ଆୟୁକ୍ତ ଡକ୍ଟର ଦଳାଇ ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହ ଭିତ୍ତିଭୂମିର ବିକାଶ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅପରାହ୍ନରେ ସେ ସମସ୍ତ ତହସିଲଦାରଙ୍କ ସହ ଆଲୋଚନା କରି ରାଜସ୍ୱ ଆୟ, ରାଜସ୍ୱ ବିଭାଗ ପକ୍ଷରୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ସେବା ଓ ରାଜସ୍ୱ ସମସ୍ୟା ସମ୍ପର୍କରେ ସମୀକ୍ଷା କରି ବିଭିନ୍ନ ପରାମର୍ଶ ଦେଇଥିଲେ। ଆରଡିସି ଡକ୍ଟର ଦଳାଇ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ।
ଦ୍ୱାପର ଯୁଗରେ ସ୍ୱର୍ଗର ରାଜା ଇନ୍ଦ୍ର କ୍ଷୁବ୍ଧ ହୋଇ ବୃନ୍ଦାବନରେ 7 ଦିନ ଧରି ପ୍ରବଳ ବୃଷ୍ଟି କରାଇଥିଲେ। ଇନ୍ଦ୍ରଙ୍କ କୋପରୁ ବୃନ୍ଦାବନବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରି ଗୋପୀ ଓ ଗୋପାଳମାନଙ୍କୁ ରକ୍ଷା କରିଥିଲେ। ଏହାର ସ୍ମୃତିରେ ପ୍ରତିବର୍ଷ ଭଳି କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥିରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ମଠବାଡ଼ିରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଥିଲା। ହବିଷ୍ୟାଳୀମାନେ ନିଷ୍ଠାର ସହ ଗିରି ଗୋବର୍ଦ୍ଧନ ପୂଜା କରିଥିଲେ। ଗୋବରରେ ଗୋବର୍ଦ୍ଧନ ଗିରିର ପ୍ରତିରୂପ ନିର୍ମାଣ କରାଯାଇଥିଲା। କଳ୍ପିତ ଗୋବର୍ଦ୍ଧନ ପର୍ବତକୁ ଅରୁଆ ଚାଉଳ ଓ ବିଭିନ୍ନ ପୁଷ୍ପରାଜିରେ ସଜାଇବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା କରିଥିଲେ। ଗିରି ଗୋବର୍ଦ୍ଧନ ଚତୁଃପାର୍ଶ୍ୱରେ ସେମାନେ ସମବେତ କଣ୍ଠରେ ଭଗବାନ ଶ୍ରୀକୃଷ୍ଣ ଓ ସୂର୍ଯ୍ୟଙ୍କ ସ୍ତୁତି ଗାନ କରିବା ସହ ନୃତ୍ୟରେ ନିମଗ୍ନ ହୋଇଯାଇଥିଲେ। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବାସେଳି ସାହି ସ୍ଥିତ ବଡ଼ ଓଡ଼ିଆ ମଠ ଓ ଉତ୍ତର ପାର୍ଶ୍ୱ ମଠରେ ପାରମ୍ପରିକ ରୀତିରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଥିଲା। ବହୁ ଭକ୍ତ ହବିଷ୍ୟାଳୀ ଏହି ପୂଜା କରିଥିଲେ। ପୂଜାସ୍ଥଳରେ ଭକ୍ତିପୂତ ତଥା ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଅକ୍ଟୋବର 26 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,36,811 ଟଙ୍କା, 100 ମିଲିଗ୍ରାମ ସୁନା ଓ 21 ଗ୍ରାମ 500 ମିଲିଗ୍ରାମ ରୂପା। ରେବେଣା ନୂଆଗାଁ ସମବାୟ ସମିତିରେ ସହ ସମ୍ପାଦକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ସମିତିର ସଦସ୍ୟ ଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ସମବାୟ ସମିତି ସମୂହର ପୁରୀ ବିଭାଜନ ଉପନିବନ୍ଧକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଧୀରେନ ପ୍ରଧାନ, ଗୋପାଳ ବେହେରା, କାଳୁ ପ୍ରଧାନ, ମାନସ ମହାପାତ୍ର, ସଞ୍ଜୟ କୁମାର ପ୍ରଧାନ, କୃଷ୍ଣଚନ୍ଦ୍ର ଦଳାଇ, କାମଦେବ ଦଳାଇ, ଲକ୍ଷ୍ମୀଧର ବରାଳ, ଅଖାରୀ ବରାଳ, ସୁରେଶ ପ୍ରଧାନ, ଚରଣ ନାୟକ, ଯମେଶ୍ୱର ବରାଳ, ଅନିରୁଦ୍ଧ ମହାରଣା, ପ୍ରସନ୍ନ କୁମାର ମହାନ୍ତି, ଅଜୟ କୁମାର ବରାଳ ଓ ସୁରେନ୍ଦ୍ର ରଣସିଂହ ପ୍ରମୁଖ ଉପନିବନ୍ଧକଙ୍କ ନିକଟରେ ଲିଖିତ ଅଭିଯୋଗ କରି ଦର୍ଶାଇଛନ୍ତି ଯେ ଉକ୍ତ ସମବାୟ ସମିତିରେ ବର୍ତ୍ତମାନ କୌଣସି ପରିଚାଳନା ପରିଷଦ ନାହିଁ। ଏଭଳି ଅବସ୍ଥାରେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ସହ ସମ୍ପାଦକ ନିଯୁକ୍ତ କରିବା ବେଆଇନ। ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଏହି ନିଯୁକ୍ତିରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି। ଉକ୍ତ ସମିତିରେ ପୂର୍ବରୁ ଥିବା ସମ୍ପାଦିକାଙ୍କ ନାମରେ ଅଭିଯୋଗ ଥିବାରୁ ତାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ସହ ସମ୍ପାଦକ ନିଯୁକ୍ତି କେଉଁ ସର୍ତ୍ତାବଳୀ ଓ ନିୟମ ଅନୁଯାୟୀ କରାଯାଇଛି ବୋଲି ସମିତିର ସଭ୍ୟମାନେ ପ୍ରଶ୍ନ କରିବା ସହ ତୁରନ୍ତ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଇଛି। 3 ଦିନ ମଧ୍ୟରେ ଏହାର ଆଇନଗତ ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଉପନିବନ୍ଧକଙ୍କୁ ଚେତାଇ ଦିଆଯାଇଛି। ଏହି ଅଭିଯୋଗ ପତ୍ରର ନକଲ ସମ୍ମିଳିତ ପୁରୀ, ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ, ଜିଲ୍ଲାପାଳ, ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧକ, ମୁଖ୍ୟ ଶାସନ ସଚିବ, ସମବାୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରମୁଖଙ୍କ ନିକଟକୁ ପଠାଯାଇଛି।
ରେବଣା ନୂଆଗାଁ ସମବାୟ ସମିତିରେ ଅନେକ ଦୁର୍ନୀତି ହେଇଛି। ଆଜିକା ସମୟରେ 5Tର ସ୍ୱଚ୍ଛ ଶାସନ କହିଲା ବେଳେ ରେବଣା ନୂଆଗାଁ ପଞ୍ଚାୟତର ସମବାୟ ସମିତିରେ ସହ ସମ୍ପାଦକ ନିଯୁକ୍ତିକି ନେଇକି ଏଠି ଆସି ଆମେ ARC ଏବଂ DRCଙ୍କୁ ଦେଖା ହେଇ ଅଭିଯୋଗ ଦେଇଥିଲୁ। ସେ ଅଭିଯୋଗ କେମିତି ପୋଷ୍ଟିଂ ହେଲା, କେମିତି ତାକୁ ନିଯୁକ୍ତି ଦିଆଗଲା ସମିତିରେ ଏବଂ କେସ୍ ଚାଲିଥିବା ସମୟରେ ବି, ସୋସାଇଟିର କେସ୍ ଚାଲିଥିବା ସମୟରେ କୌଣସି ସୋସାଇଟିର ମେମ୍ବର୍ସ, ସମବାୟ ସମିତିର ସଭ୍ୟମାନେ କେହି ବି ଜାଣିନାହାନ୍ତି। ଏସବୁ ଜିନିଷକୁ ଲୋକାୟିତ ଭାବରେ କିଛି ସ୍ୱାର୍ଥବାଦୀ ଲୋକ ଆକୁ କରିଛନ୍ତି। ତେଣୁ ଏହାକୁ ପ୍ରତିବାଦ ଜଣାଇ ଆମେ ଅଭିଯୋଗ ଦେଇଛୁ। ଅଭିଯୋଗରେ ଆମକୁ ଜଣାଇବା ପାଇଁ ସେ 3-4 ଦିନ ସମୟ ନେଇଛନ୍ତି। ଦାବି ମାନେ ସର୍ବଜନୀନରେ ସମସ୍ତ ସଭ୍ୟ ଜାଣିକି ସମବାୟର ସେଠି ନିଯୁକ୍ତି ଦିଆଯାଉ, ଯାହାକୁ ରଖାଯାଉଛି ସମସ୍ତେ ଜାଣିକିରି, ଯେଉଁମାନେ ସଭ୍ୟ, ଯେଉଁମାନେ ଅଂଶୀଦାର ସେ ସମବାୟର, ସେମାନେ ସମସ୍ତେ ଜାଣିଲା ପରେ ନିଯୁକ୍ତି ଦିଆଯାଉ, ଆମର କିଛି ମନା ନାହିଁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୋଲିସ ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ପୁରୀ ସଦର ବ୍ଲକର ସୁରଭି ମହୋତ୍ସବ 2022 କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପ ଅର୍ପଣ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର। ବ୍ଲକ ଶିକ୍ଷାଧିକାରୀ ନମିତା ପାଣିଗ୍ରାହୀ ମହୋତ୍ସବରେ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସାମର୍ଥା ଓ ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର। ମୁଖ୍ୟ ଅତିଥି ଶ୍ରୀମତୀ ମିଶ୍ର ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସୁରଭି ମହୋତ୍ସବ ଏକ ଅନନ୍ୟ ଉଦ୍ୟମ ବୋଲି ମତ ପ୍ରକାଶ କରିବା ସହିତ ଶିଶୁମାନଙ୍କର ପ୍ରତିଭାର ବିକାଶ ପାଇଁ ସମସ୍ତ ପ୍ରକାର ପ୍ରୋତ୍ସାହନ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ଅତିଥିମାନେ ସୁରଭି ମହୋତ୍ସବ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସହାୟକ ହେଉଛି ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ମଣ୍ଡଳ ସାଧନ କେନ୍ଦ୍ରର ସଂଯୋଜକ ରତ୍ନାକର ବେହେରା। ଏହି କାର୍ଯ୍ୟକ୍ରମରେ ପୁରୀ ସଦର ବ୍ଲକ ଅନ୍ତର୍ଗତ 18ଟି ଆଞ୍ଚଳିକ ସାଧନ କେନ୍ଦ୍ର ଗୁଡ଼ିକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ବକ୍ତୃତା, ତର୍କ, ଚିତ୍ରାଙ୍କନ, ପ୍ରବନ୍ଧ, ସୃଜନାତ୍ମକ ଲିଖନ, ସୁନ୍ଦର ହସ୍ତାକ୍ଷର, ମଧ୍ୟାହ୍ନ ଭୋଜନର ଶିଳ୍ପକଳା ଓ ଚିତ୍ରକଳା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତ୍ୟେକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ସୁରଭି ମହୋତ୍ସବରେ ଅଂଶଗ୍ରହଣ କରିବେ। କୃତି ପ୍ରତିଯୋଗୀମାନଙ୍କୁ ମଣ୍ଡଳ ଶିକ୍ଷାଧିକାରୀ ନମିତା ପାଣିଗ୍ରାହୀ ପ୍ରଶଂସାପତ୍ର ଓ ପୁରସ୍କାର ବିତରଣ କରିଥିଲେ। ପ୍ରତିଯୋଗିତା ପରିଚାଳନାରେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକମାନେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।